ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ଆଜି ଆମେ ଜାଣିବା ଲଭ୍ ଆଉ ବିଲିଭ୍ ବିଷୟରେ। ତ କଥା କ'ଣ ହେଇଥିଲା ନା, ମୋର ଜଣେ ସାଙ୍ଗ ଜଣକୁ ଲଭ୍ କରୁଥିଲା, ଆଉ ଲଭ୍ କରୁନଥିଲା, ସେ ତାକୁ ବିଶ୍ୱାସ କରୁଥିଲା, ଲଭ୍ ହେଇନଥିଲା। କିନ୍ତୁ ସେ ଝିଅ ତାକୁ ଛାଡ଼ିଦେଲା। ଯେତେବେଳେ ଛାଡ଼ିଦେଲା ପରେ ମୋ ସାଙ୍ଗ ତାକୁ କହିଲା ଯେ ତୁ ମୋ ସହିତ ବିଶ୍ୱାସଘାତ କରିଲୁ ବୋଲି। କିନ୍ତୁ ସେ ଝିଅ କହିଲା, ମୁଁ ତୋ ସହିତ ବିଶ୍ୱାସଘାତ କରିନି। ତ ସେତେବେଳେ ସେ ତାକୁ ବିଶ୍ୱାସ କରିଥିଲା ନା, ଯେତେବେଳେ ସେ ତା ବିଶ୍ୱାସରେ ଘାତ ଦେଲା, ତ ସେ ସେଇ ଜିନିଷଟାକୁ ବିଶ୍ୱାସଘାତ ବୋଲି କହିଲା। କିନ୍ତୁ ସେ ଝିଅଟି ମାନିଲାନି, ଯେ କି ସିଏ ଆହୁରି ଉଲ୍ଟି କ୍ୱେଶ୍ଚନ୍ କଲା ଯେ ତୁ ମୋତେ କେଉଁ ଟାଇପ୍ର ବିଶ୍ୱାସ କରୁଥିଲୁ? ମୋ ସାଙ୍ଗ କହିଲା, ବିଶ୍ୱାସ ତ ବିଶ୍ୱାସ ହିଁ ହେଇଥାଏ, ବିଶ୍ୱାସ ପୁଣି କେଉଁ ଟାଇପ୍ର କ'ଣ? ସେତେବେଳେ ସେ ତାକୁ ଭଲ ପାଉନଥିଲା, କେବଳ ବିଶ୍ୱାସ କରୁଥିଲା। ତ ତାପରେ ଏଇ କେସ୍ ହେଲା ପରେ ମୋ ସାଙ୍ଗ ମୋତେ ଗୋଟେ କ୍ୱେଶ୍ଚନ୍ କରିଥିଲା, କହିଥିଲା, ସାଙ୍ଗ, ଲଭ୍ ଆଉ ବିଲିଭ୍ କ'ଣ ଗୋଟିଏ ଜିନିଷ? ତ ମୁଁ ତାକୁ ଯାହା ମୁଁ ଜାଣିଛି ମୁଁ ତାକୁ କହିଥିଲି। ତ ଆଜି ମୁଁ ତାକୁ ଯାହା କହିଥିଲି ସେଇ ବିଷୟରେ ଜାଣିବା ଆଉ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆଉ ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ଆଜି ଲଭ୍ ଆଉ ବିଲିଭ୍ ବିଷୟରେ, ପ୍ରେମ ଆଉ ବିଶ୍ୱାସ ବିଷୟରେ। ଯେତେବେଳେ ସେ ମୋତେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିଥିଲା ଯେ ଲଭ୍ ଆଉ ବିଲିଭ୍ କ'ଣ ଗୋଟିଏ ଜିନିଷ, କାହିଁକିନା ଲୋକେ କୁହନ୍ତି କି ବିଶ୍ୱାସର ବନ୍ଧନକୁ ହିଁ ପ୍ରେମର ବନ୍ଧନ ବୋଲି କୁହାଯାଇଥାଏ, କ'ଣ ଏଇଟା ସତ? ଯେତେବେଳେ ସେ ମୋତେ ଏମିତି କହିଲା, ମୁଁ ତାକୁ କହିଥିଲି, ଦେଖ, ବିଶ୍ୱାସର ବନ୍ଧନକୁ ପ୍ରେମର ବନ୍ଧନ ବୋଲି କୁହାଯାଏ, ଏଇଟା ଠିକ୍, କିନ୍ତୁ ସେ ବିଶ୍ୱାସଟା କେଉଁ ପର୍ଯ୍ୟନ୍ତ ଗଲା ପରେ ସେ ବିଶ୍ୱାସଟାକୁ ପ୍ରେମର ନାଁ ଦିଆଯାଏ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ମୁଁ ତାକୁ କହିଥିଲି କି ଦେଖ ସାଙ୍ଗ, ତୁ କ'ଣ ଯାହାକୁ ବିଶ୍ୱାସ କରୁଛୁ ତୁ କ'ଣ ତାକୁ ଭଲ ପାଉଛୁ? ସେ ମୋତେ କହିଥିଲା କି ହଁ, ମୁଁ ଯାହାକୁ ବିଶ୍ୱାସ କରୁଛି ମୁଁ ତାକୁ ଭଲ ପାଉଛି। ପୁଣି ମୁଁ ତାକୁ ପଚାରିଲି, ତୁ କ'ଣ ଏ ଦୁନିଆରେ ଯାହାକୁ ଯାହାକୁ ବିଶ୍ୱାସ କରୁଛୁ କ'ଣ ତୁ ସମସ୍ତଙ୍କୁ ଭଲ ପାଉଛୁ? କହିଲା ନା, ମୁଁ କିଛି ଜଣଙ୍କୁ ବିଶ୍ୱାସ କରୁଛି, ତାଙ୍କୁ ଭଲ ପାଉନି, ଆଉ କିଛି ଜଣଙ୍କୁ ମୁଁ ଭଲ ପାଉଛି କିନ୍ତୁ ମୁଁ ବିଶ୍ୱାସ କରୁନି। ତ ସେ ଯେତେବେଳେ ମୋତେ ଏମିତି କହିଥିଲା, ତ ତାପରେ ମୁଁ ତାକୁ କହିଥିଲି, ଦେଖ, ଲଭ୍ ଆଉ ବିଲିଭ୍ ଦୁଇଟା ଅଲଗା ଅଲଗା ଜିନିଷ। ଜଣକୁ ଲଭ୍ କେମିତି ହେଇଥାଏ? ପ୍ରଥମେ ସେ ତାକୁ ବିଶ୍ୱାସ କରିଥାଏ, ବିଶ୍ୱାସ ହେଲା ପରେ ତାପରେ ତା ପ୍ରତି ଫିଲିଙ୍ଗସ୍ କ୍ରିଏଟ୍ ହେଇଥାଏ, ତାପରେ ସେ ତାକୁ ଭଲ ପାଇଥାଏ। ୟାର ମାନେ ହେଉଛି believe plus feelings equal to love. ପ୍ରଥମେ ବିଶ୍ୱାସ ହେଇଥାଏ ତା ପ୍ରତି, ତାପରେ ତା ପ୍ରତି ଆମର ହ୍ୟାପି ଫିଲିଙ୍ଗସ୍ ଆସିଥାଏ, ଫିଲିଙ୍ଗସ୍ ଆସିଲା ପରେ ଆମେ ତାକୁ ଭଲ ପାଇଥାଉ। ସଡ଼ନଲି ଯଦି ଆମେ କାହାକୁ ଦେଖୁଛେ ଆଉ ତାକୁ ଆମେ ଭଲ ପାଇଯାଉଛେ, ତ ସେଇଟା ଭଲ ପାଇବା ନୁହେଁ, ସେଇଟାକୁ ଆମେ ଆଟ୍ରାକ୍ସନ୍ ବୋଲି କହିଥାଉ। ଆଉ ସେଇ ଆଟ୍ରାକ୍ସନ୍ ଆମକୁ କାହା ସହିତ ବି ଆସିଯାଇପାରେ, କିନ୍ତୁ ଆମେ ଯଦି କାହାକୁ ରିଏଲ୍ ଲଭ୍ କରୁଛେ, ସତରେ ଭଲ ପାଉଛେ, ତ ପ୍ରଥମେ ତାକୁ ଆମେ ବିଶ୍ୱାସ କରିଥାଉ, ତାପରେ ତା ପ୍ରତି ଆମର ଭାବନା ସୃଷ୍ଟି ହେଇଥାଏ, ଫିଲିଙ୍ଗସ୍ କ୍ରିଏଟ୍ ହେଇଥାଏ, ତାପରେ ଆମେ ତାକୁ ଭଲ ପାଇଥାଉ। ବିଶ୍ୱାସର ବନ୍ଧନକୁ ପ୍ରେମର ବନ୍ଧନ ବୋଲି କୁହାଯାଏ, କିନ୍ତୁ ଶୀଘ୍ର ନୁହେଁ। ସେ ବିଶ୍ୱାସଟା ବି କେଉଁ ପର୍ଯ୍ୟନ୍ତ ଗଲା ପରେ, କେତେ ଭିତରକୁ ଗଲା ପରେ ଆମେ ତାକୁ ପ୍ରେମର ନାଁ ଦେଇଥାଉ, ତାପରେ ଆମେ ତାକୁ ଲଭ୍ ବୋଲି କହିଥାଉ, ପ୍ରେମ ବୋଲି କହିଥାଉ। ଏମିତି ନୁହଁ କି ଆମେ ତାକୁ ଦେଖିଲେ ବିଶ୍ୱାସ କଲେ ଏମିତି ହୁଏ କି? ସେମିତି କେବେ ହୁଏନି। ବିଶ୍ୱାସ ଆଗରୁ ବି ମୁଁ ତୁମକୁ କହିଛି, ଗୋଟେ ଏମିତି ଜିନିଷ ବହୁତ ଲେଟ୍ରେ କ୍ରିଏଟ୍ ହୁଏ। ଆଉ ଯେତେବେଳେ ଥରେ କାହା ପ୍ରତି ବିଶ୍ୱାସ ଆସିଯାଏ ନା, ସେ ଏତେ ଶୀଘ୍ର ବି ଯାଏନି।
ଥରେ ଯଦି ଭାଙ୍ଗିଯାଏ, ପୁଣି ଏତେ ଶୀଘ୍ର ବି ତା ପ୍ରତି ସେ ବିଶ୍ୱାସ ଆସେନି। ସେଥିପାଇଁ କାହାର ବି ବିଶ୍ୱାସ ଭାଙ୍ଗନି ଆଉ କାହାର ବି ବିଶ୍ୱାସରେ ଘାତ କରନି। ଯଦି ତୁମେ ତା ସହିତ ସେ ସମ୍ପର୍କକୁ ଲିଭେଇ ପାରିବ ତ ତାକୁ କୁହ, ଆଉ ଯଦି ତୁମର କିଛି ପ୍ରୋବ୍ଲେମ୍ ରହୁଛି ତ କୁହ କି ମୁଁ ତୁମ ସହିତ ଆଗକୁ ରିଲେସନସିପ୍ ଲିଭେଇ ପାରିବିନି, ତ ଆଜିଠୁ ମୋତେ ଛାଡ଼ିକି ଚାଲିଯା। କିନ୍ତୁ କାହାକୁ ତୁମେ ବିଶ୍ୱାସ ଦେଇକି ଆଗକୁ ତାକୁ ନେଇକି ତା ବିଶ୍ୱାସକୁ କେବେ ଭାଙ୍ଗନି। ତାକୁ ଗୋଟିଏ ପାପର ନାଁ ଦିଆଯାଏ, ଯାହାକୁ ଧୋକା ବୋଲି କୁହାଯାଏ। ତ ବିଶ୍ୱାସ ଆଉ ପ୍ରେମ ଗୋଟିଏ ଜିନିଷ ନୁହେଁ, ତ ତୁମେମାନେ ଜାଣିଗଲ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବା, କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଛି ଆଉ ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆଉ ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ, ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଜିର ଟପିକ୍ ତ ସରିଯାଇଛି, ପୁଣି ତୁମମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।